ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ପ୍ରଥମରୁ ତ୍ରିନାଥଙ୍କ ଦର୍ଶନ, ମାନେ ଗୋଟିଏ ମଞ୍ଚରେ କଂଗ୍ରେସ, ବିଜେପି, ବିଜେଡିର ମହାମିଳନ। ବିଜେପିର ଶୃଙ୍ଖଳିତ ରାଲି, କଂଗ୍ରେସ କର୍ମୀଙ୍କ ଠେଲାପେଲା, ପୁଲିସଙ୍କ ବଟି ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆପଣ ପଚାରିବେ କୁଆଡ଼େ ଯିବ କି? ନାଇଁ, କୁଆଡ଼େ ଯିବାର ନାହିଁ, ରାଜନୀତି କରିବା। ରାଜନୀତିରେ ଭାଇନା ଯୋଉ ମଜା ଆଉ କୋଉଥିରେ ନାହିଁ। ଖାଲି ମଜା ନୁହଁ ଆଜ୍ଞା, ମୁସ୍କିଲ ମଜା, ସଲିଡ ମଜା, ଚୋଖା ମଜା। ସେଇ ମଜା ପାଇଁ ଏଠି ତିନି ଦଳର ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହେଇଯାଇଛନ୍ତି। ଦେଖନ୍ତୁ କି ସୁନ୍ଦର, ଆହା କି ଆନନ୍ଦମୟ। ସରି, ହେ ଦେଖିଲେ, ମାନେ ୟାଙ୍କୁ ଦେଖିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଟିରୁ ଗୀତ ବାହାରି ପଡ଼ିଲା। ଆମେ ଗୀତ ଗାଇଲା ବେଲା ହେଇଥିଲେ ସୁନ୍ଦରିଆ ସୁବିଧା। ଛାଡ଼ନ୍ତୁ, ଏକଥା ଫେଡ଼ି ଦିଅନ୍ତୁ। ଇଏ ହେଉଛି ବନ୍ଧୁ ଆମ ରାଜ୍ୟ ରାଜନୀତିର ବିରଳ ଦୃଶ୍ୟ। ଏପଟେ ବିଜେଡି, ସେପଟେ ବିଜେପି, ମଝିରେ କଂଗ୍ରେସ। ଆପଣ ପଚାରିବେ ହଇଓ କଂଗ୍ରେସ କିଆ ମଝିରେ ରହିଲା? କଥା ବୁଝନ୍ତୁ, ରାଜ୍ୟ କଂଗ୍ରେସର ହାଲତ ଆପଣ ଜାଣିଛନ୍ତି। ପ୍ରସାଦ ବାବୁ ଯେତେ ଭିଟାମିନ୍ ଖୁଆଉଛନ୍ତି କିଛି ହଉନାହିଁ, ଦୋହଲୁଛି। ତେଣୁ ମଝିରେ ରହିଲେ ଦୋହଲିବାର ସମ୍ଭାବନା ନାହିଁ। ଯଦି ବା ଦୋହଲିଲା ଆଉ ଯିବାକୁ ସୁଯୋଗ ମିଳିବ। ଏପଟକୁ ଆଉ ଯିଲେ ବିଜେଡି, ସେପଟକୁ ଆଉ ଯିଲେ ବିଜେପି। ନାଇଁ, ଆମେ ନବବାବୁଙ୍କୁ ଆଉ ଯିବା କଥା କହୁନାହୁଁ। ଯେତେବେଳେ ତ ଆଉ ଯିବା କଥା ସିଏ ଆଉ ଯିଲେ ନାହିଁ, ଅନୁପ ବାବୁ ଆଉ ଯିଗଲେ, ଆଉ ଏବେ ଆଉ ଯିଲେ କଣ ହବ କି ଆଉ? ତା ଛଡ଼ା ଭାଲୁ ଭାଇନାଙ୍କ ମୁଖ୍ୟ ସଚେତକ ଚୌକିଟା ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ମିଳିଯିବାର ଚାନ୍ସ ଅଛି ବୋଲି ଲୋକେ କହୁଛନ୍ତି। ତେଣୁ ଆମ୍ଭକୁ ଯାହା ଲାଗୁଅଛି ନବବାବୁଙ୍କ ଆଉ କୋଉ ପଟକୁ ଆଉ ଯିବାରେ ନାହିଁ। ଆଉ ଯିବାର ନାହିଁ ବୋଲି ଆମେ ସିନା କହିଦେଲୁ ହଇଓ, ରୋହିତ ବାବୁଙ୍କ ସାଙ୍ଗରେ ତାଙ୍କର ଆଳାପ ଦେଖିଲେ ଯେକୌଣସି ଲୋକର ଡାଉଟ୍ ହବନି ନା? ସେମିତି ଭାବିବେନି ଆପଣ। ରୋହିତ ବାବୁ କଂଗ୍ରେସ ଛାଡ଼ିକି ବିଜେଡି ଆଇଛନ୍ତି, ତେଣୁ ପୁରୁଣା ଭାବଟା ରହିଛି, ସେଇ ଭାବରେ ସିଏ ଗୋଟେ ଏମିତି ଗୋଟେ କଥୋପକଥନ କରିଦଉଛନ୍ତି। ଓକେ, ଛାଡ଼ନ୍ତୁ, ସମସ୍ତଙ୍କ ଭାବ ତ ଦେଖିଲେ। ଏବେ ସୁରେଶ ପୂଜାରୀ ମହୋଦୟଙ୍କର ଭାବ ଦେଖିବା। ସାର୍ ହଉଛନ୍ତି ବିଜେପିର ବିଚକ୍ଷଣ ନେତା। ନବବାବୁ ରୋହିତଙ୍କ ପାଖରୁ ଆସି ବିଚକ୍ଷଣ ନେତା ସୁରେଶଙ୍କ ସାଙ୍ଗରେ ଭାବ ଯୋଡ଼ିଲେଣି। ଭାଇ, ଇଏ ଭାବରୁ ଆମକୁ କିଛି ଅର୍ଥ ମିଳୁନାହିଁ। ମାନେ ସୁରେଶଙ୍କ ସାଙ୍ଗେ ରୋହିତଙ୍କ ଭାବଟା ଦେଖିବାକୁ ପଡ଼ିବ। ରୋହିତଙ୍କ ଭାବରେ ସୁରେଶ ମଝିରେ ମଝିରେ ହସି ଦଉଛନ୍ତି। ଆମ୍ଭେ କହିଅଛୁ ସୁରେଶ ହେଉଛନ୍ତି ଜଣେ ବିଚକ୍ଷଣ ନେତା, ତେଣୁ କୋଉଠି ହସିବେ କୋଉଠି ହାକିବେ ତାଙ୍କୁ ଭଲ ଭାବରେ ଜଣା ନା। ଦର୍ଶକ ବନ୍ଧୁ, ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କର ଭାବ ଥାଉ, ନିର୍ବାଚନ ବେଳକୁ ନିଶ୍ଚୟ କାମରେ ଲାଗିବ। ଏଇ କଥାଟି କହିଦେଇକି ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କଥାଟି। ଭାଇ ଶୁଣନ୍ତୁ, ଏଣେ ତେଣେ ବୁଲାବୁଲି କରିକି ଆମ ଗାଡ଼ିର ଚକାଟା ବି କଟିଗଲାଣି, ତେଣୁ ନୂଆ ଚକ ନଗେଇବା ନାଇଁ, ବହୁତ ମୋର ନୂଆ ଚକ, ପୁରୁଣା ଚକ ଗୋଟେ ଗ୍ୟାରେଜରୁ କିଣି କାମ ଚଳେଇଦେବା, ସୁବିଧା ଦେଖିକି ପରେ କିଣିବା ନା କ'ଣ କହୁଛନ୍ତି? ଗ୍ୟାରେଜକୁ ଆସନ୍ତୁ, ଅଟୋ ଥୁଆ ହେଇଛି। ଆଲୋ ଆଲୋ, ଏଠି ତ ଚକା ଫକା କିଛି ଦିଶୁନି, ଇଏ କୋଉ ଗ୍ୟାରେଜ ହେଲା? ହେଁ, ଆରେ ନାଇଁ ମ, ଇଏ କ'ଣ ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ? ଆରେ ହେ ଆଜ୍ଞା, ଇଏ ହେଉଛି ଆମ ରାଜଧାନୀର ଅବକାରୀ ଅଫିସ ମ। ଆଉ ଏସବୁ ହେଉଛି ବିଭିନ୍ନ ମାମଲାରେ ସିଜ୍ ହେଇକି ଆସିଥିବା ଗାଡ଼ି। ଗାଡ଼ି ତ ଅଛି, ଚକା ଗେରା କୁଆଡ଼େ ଗଲା? ଆଜ୍ଞା, ଆମେ ଯୋଉ ଉଦ୍ଦେଶ୍ୟରେ ଆସିଥିଲୁ, ଲାଗୁଛି ବହୁତ ଲୋକ ଏଠିକି ସେଇ ଉଦ୍ଦେଶ୍ୟରେ ଆସିକି କାମ ଆଗରୁ ବଢେଇ ଦେଇଛନ୍ତି। ମାନେ ଯାହାର ଚକା ଦରକାର ସବୁ ଏଠୁ ନେଇଯାଇଛନ୍ତି। ଏବେ ଆଉ ଚକା କାହାର ନାହିଁ, ଆଗ ନାହିଁ କି ପଛ ବି ନାହିଁ, ପୁରା ଥୁଣ୍ଟା। ସେମିତି କହିପାରିବେନି, ଅଛି ନା ଆଉ। ଏ ଟ୍ରକକୁ ଦେଖୁନାହାନ୍ତି ଭାଇ, ଚକା ସିନା ଅଛି, ଟ୍ରକ୍ ସମାଧି ନେବାକୁ ବସିଲାଣି। ଅବଶ୍ୟ ଯାହା ଲାଗୁଛି ଏ ଚକା ବୋଧେ ପୋତି ହେଇ ଆସିଲାଣି ବୋଲି ଅଛି, ନହେଲେ ଏତକ ବି ନଥାନ୍ତା। ଆମ ଥାଇକି କ'ଣ ଲାଭ ହୋ? ଗାଡ଼ି ତ ସିଜ୍ ହେଇକି ଆଇଛି, କେସ୍ ଫଇସଲା ନହେଲା ଯାଏଁ ଅଟକ ରହିବ, ତେଣୁ ଚକା ଥାଇକି କ'ଣ ହବ? ତେଣୁ ଯାହାର ଦରକାର ହବ ଏଠୁ ଗୋଟେ ଗୋଟେ ଖୋଲିକି ନେଇଯିବେ, ତାଙ୍କର ଲଗେଇବେ କାମରେ। ଅବଶ୍ୟ ଭାଇମାନେ ସିନା ଚକ ନେଇଛନ୍ତି, ଗାଡ଼ିକି ପଥର ଢିରା ଦେଇକି ରଖିଦେଇ ଯାଇଛନ୍ତି ନା, କେତେ ବୁଦ୍ଧି। ଆମେ ଖାଲି ଭାବୁଛୁ ଆଜ୍ଞା ଚକା ତ ନେଲେ, ଗାଡ଼ି ଭିତରେ ଯାହା ଅଛି ତାକୁ କିଆଁ ଛାଡ଼ିଲେ?
କହିବାକୁ ପଡ଼ିବ, ସେ କାମ ବି ସରିଛି ନା। ଭିତର ଅବସ୍ଥା ଦେଖୁନାହାନ୍ତି। ଖାଲି ଚକା ନୁହଁ ଆଜ୍ଞା, ବହୁତ ଜିନିଷ ଏଠି ଆଉ ନାହିଁ, ମାନେ ସିଟ୍ ବି କିଏ ଉଠେଇ ନେଲେଣି। ଇଏ ଡ୍ରାଇଭର ଭାଇଙ୍କ ସିଟ୍କୁ ଦେଖନ୍ତୁ, ଆଉ ଯାହା କିଛି ଅଛି ସିଏ ବି ଆଉ ଅବସ୍ଥାରେ ନାହିଁ। ଏ ଗାଡ଼ିରେ ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, ବାବା ବାଲୁଙ୍କେଶ୍ୱର, ମା ତାରିଣୀ। ଆଉ ତାହେଲେ ହଁ, ଠାକୁରଙ୍କ ନାଁ ଅଛି, ମାନେ ଯିଏ ନେଇଛନ୍ତି ସବୁ ଠାକୁରଙ୍କ ପ୍ରସାଦ ଭାବିକି ଘରକୁ ନେଇଯାଇଛନ୍ତି, ଆଉ କ'ଣ ନାଇଁ ମ। ଆରେ ପ୍ରଭୁ ସାରଥୀ ବି ଅଛନ୍ତି, ତାଙ୍କର ବି ଚକା ନାହିଁ। ମଲା ସାରଥୀ ତ ଜେଲରେ, ତାଙ୍କ ଜୀବନ ପଥ ସଂସାର ରଥ ଚକା ଭାଙ୍ଗି ଯାଇଛି। ଏ ଚକା ରହିକି କ'ଣ ଲାଭ ଆମର? ଯାଅ, ଅବଶ୍ୟ ଚକା ନହେଲା ନାହିଁ, ଆସନ ଅଛି। ଆପଣ ଖାଲି ଦେଖନ୍ତୁ ବନ୍ଧୁ ଏ ଗାଡ଼ି ଗୁଡ଼ାକର ଅବସ୍ଥା। କେସ୍ର ଫଇସଲା ହେଲା ପରେ ୟାକୁ ୟାର ଦାବିଦାର ମାନେ ଆସିକି ନେବେ, ନହେଲେ ଏସବୁକୁ ନିଲାମ କରାଯିବ। ହେଲେ ଭାଇ, ଗାଡ଼ି ଗୁଡ଼ାକର ଏଠି ଯୋଉ ଅବସ୍ଥା ହେଲାଣି, ଆମେ ଭାବୁଛୁ ଦାବିଦାର ମାନେ ଆଇଲା ବେଳକୁ ସାଙ୍ଗରେ କବାଡ଼ି ବାଲାକୁ ନେଇକି ଆସିବେ। ଆହୁରି ଦେଖନ୍ତୁ, ଯାହା ତ ନେଇଛନ୍ତି ନେଇଛନ୍ତି, ୟା ଭିତରେ କେମିତି ଜିନିଷ ପକେଇଛନ୍ତି। ହଁ, ମୋ ଅବକାରୀ ଅଫିସରେ ଏଗରା କୋଉ ବଡ଼ କଥା କହିଲ ଭାଇ, ବେଶୀ ଗୋଟେ ଆଲୋଚନା ନ କରି ଗୋଟେ ବ୍ରେକ୍ ନେଲ ଭାଇ। ହସ କଥା ପଠେଇଛନ୍ତି ବରଗଡ଼ରୁ ମଧୁସ୍ମିତା ବାଘ। ସ୍ତ୍ରୀ ଘୁମୁରା ମୁହଁ କରିକି ଆସି ସ୍ୱାମୀଙ୍କୁ କହିଲେ, ଏମିତି କରିକି କହିଲେ, ଦେଖ ଶୁଣ, ମୋ ସାଙ୍ଗର ସ୍ୱାମୀ ଜଣେ ଶିଳ୍ପପତି ବୋଲି ସେ କେତେ ଫୁଟାଣି ମାରି କହିଯାଉଛି। ତା ସ୍ୱାମୀ ଆଜି ତା ପାଇଁ ଏସା ଆଣିଲେ, କାଲି ତେସା ଆଣିଲେ, ମୁଁ ତ କିଛି କହିପାରୁନି ନା। ସ୍ୱାମୀ କହିଲେ, କାହିଁ ଡାଲି, ତମେ ବି କହୁନା। ସ୍ତ୍ରୀ କହିଲେ, କ'ଣ କହିବି, ତମେ ସିନା ଶିଳ୍ପପତି ହେଇଥିଲେ କିଛି କହିଥାନ୍ତି। ସ୍ୱାମୀ କହିଲେ, ତମେ ମୋଟରୁ ଜାଣିନ, ମୁଁ ବି ଜଣେ ଶିଳ୍ପପତି। ସ୍ତ୍ରୀ ରାଗିଗଲେ, କହିଲେ, ତମେ କୋଉ ଆଡୁ ଶିଳ୍ପପତି ବା? ସ୍ୱାମୀ କହିଲେ, ଦେଖ ଡାର୍ଲିଂ, ନାରୀ ହେଲା ଶକ୍ତି, ତେଣୁ ଶକ୍ତି ଉତ୍ପାଦନ ଆଉ ତାର ଉଚିତ ନିୟୋଜନ ଏଇଟା ହଉଛି ସବୁଠୁ ବଡ଼ ଶିଳ୍ପ। ତେଣୁ ମୁଁ ଯେହେତୁ ତମର ପତି, ତମେ ନାରୀ ଶକ୍ତି, ତେଣୁ ମୁଁ ବି ଶିଳ୍ପପତି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଭଦ୍ରକ। ଭଦ୍ରକର ଚାନ୍ଦବାଲି ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ ହେଇଛି। ଆଉ ଥରେ କହି ରଖୁଛୁ, ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ କରାହେଇଛି। ନେତୃତ୍ୱ ନେଉଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଆଉ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ। ରାସନ କାର୍ଡ ବଣ୍ଟନରେ ପାତର ଅନ୍ତର ହେଇଛି ତ ସେଇଥିପାଇଁ ଆମ ନେତାମାନେ ବିଡିଓ ଅଫିସକୁ ଶାନ୍ତିପୂର୍ଣ୍ଣ ଉପାୟରେ ଘେରାଉ କରିବାକୁ ଆସିଛନ୍ତି। ନେତା ଯାଉଛନ୍ତି, କର୍ମୀ ଯାଉଛନ୍ତି, ଆମେ ବି ଯିବା। ଆରେ ଆରେ, ଇଏ କ'ଣ? କର୍ମୀମାନେ କ'ଣ ଲୁହା ଗେଟ୍କୁ ଭାଙ୍ଗିକି ଭିତରେ ପଶିଲେଣି? ମାନେ ଗେଟ୍ ଭାଙ୍ଗି ଅଫିସ ଭିତରେ ପଶିଥିଲେ ନା, ଏବେ ଦେଖନ୍ତୁ ଅଫିସର ହାଲତ କ'ଣ। ଭାଇମାନେ ବିଡିଓଙ୍କ ଚାମ୍ବର ଭିତରକୁ ମାଡ଼ି ଗଲେଣି। ଆହା, ଟେବୁଲଟାକୁ ଟେକି ପକେଇଲେ, କି ମାଡ଼, ସାଫ ଚୁନା। ଭାଇମାନଙ୍କ ମନ ବୁଝୁନି। ଏଇ ଦେଖନ୍ତୁ, ଭଙ୍ଗା ଟେବୁଲଟାକୁ ପୁଣି ବାଡେଇଲେଣି। ଭଲ ହେଇଛି ଆଜ୍ଞା ବିଡିଓ ସାର୍ ନାହାନ୍ତି, ନହେଲେ କ'ଣ ଅବସ୍ଥା ହେଇଥାନ୍ତା। ହଁ, ପୁଣି ଥରେ କହୁଛୁ ଆଜ୍ଞା, ଏଇଟା ହେଲା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ମନମୋହନ ଭାଇ ଆମର କ'ଣ କହୁଛନ୍ତି ଏ ବାବଦରେ ଶୁଣିବା।
ଆମର ରାଷ୍ଟ୍ରୀୟ ଖାଦ୍ୟ ଯୋଜନା ଯେଉଁ ଅନିୟମିତତା ହେଇଛି, ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ତା ଦେହରେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ଚୟନ କରିବା କଥା ତାକୁ ଦଳୀୟ ଭିତରେ ପାତର ଅନ୍ତର କରାଯାଇଛି। ୟାର ଯଦି କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନ ହୁଏ, ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯିବ।
ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁ ବିଶୃଙ୍ଖଳା ହେଇଛି ତା ବିରୁଦ୍ଧରେ ଏଇଟା ହେଉଛି ବିକ୍ଷୋଭ। 7 ଦିନ ଭିତରେ ଏହାର ସମାଧାନ ନହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯିବ।
ସବୁ ଶୃଙ୍ଖଳିତ ଭାବରେ ଆମ ରାଲି ହେଇଛି, ଶୃଙ୍ଖଳିତ ଭାବରେ ଆମେ ସମସ୍ତେ ପହଞ୍ଚୁ। କୌଣସି ବିଶୃଙ୍ଖଳା କାର୍ଯ୍ୟ ଆମ କାର୍ଯ୍ୟକର୍ମୀ କେହି କରୁନାହାନ୍ତି।
ସାର୍ ପୁଣି କହିଲେଣି, ଶୃଙ୍ଖଳିତ ଭାବରେ ଆମ ରାଲି ହେଇଛି, ଶୃଙ୍ଖଳିତ ଭାବରେ ଆମେ ସମସ୍ତେ ପହଞ୍ଚିଛୁ, କୌଣସି ବିଶୃଙ୍ଖଳା କାର୍ଯ୍ୟ ଆମର କର୍ମୀ କେହି କରିନାହାନ୍ତି। ଦର୍ଶକ ବନ୍ଧୁ, ସାର୍ଙ୍କ କଥା ଆମେ ଶୁଣୁଛୁ, ଆପଣ ବି ଶୁଣିଛନ୍ତି। ସାର୍ଙ୍କ କହିବା କଥା ରାଲିଟା ଶୃଙ୍ଖଳିତ ହେଇଛି।
ସବୁ ଶୃଙ୍ଖଳିତ ଭାବରେ ଆମ ରାଲି ହେଇଛି, ଶୃଙ୍ଖଳିତ ଭାବରେ ଆମେ ସମସ୍ତେ ପହଞ୍ଚୁ। କୌଣସି ବିଶୃଙ୍ଖଳା କାର୍ଯ୍ୟ ଆମ କାର୍ଯ୍ୟକର୍ମୀ କେହି କରୁନାହାନ୍ତି।
ହେଉଛନ୍ତି ଆଜ୍ଞା ନେତା। ଏମାନଙ୍କର ଭାଷାରେ କୋଉଟା ଶୃଙ୍ଖଳା ଆଉ କୋଉଟା ବିଶୃଙ୍ଖଳା ସେଇଟା ଜାଣିବା ଭାରି କଷ୍ଟ। ତେଣୁ ଯାହା ଜାଣିବା କଥା ଆପଣମାନେ ଜାଣନ୍ତୁ। ଆପଣମାନେ ଜାଣିଲେ ଠିକଣା ବେଳେ କାମରେ ଲାଗିବ। ଆମେ ବି ଯାଉଛୁ, ଠିକଣା ବେଳେ ପୁଣି ଥରେ ଆସିବୁ କହିକି ଜଗନ୍ନାଥ ମଙ୍ଗଳ କରନ୍ତୁ କହିଦେଲୁ। ଓକେ, କହିଦେଇକିରି ଭଦ୍ରକ ଜିଲ୍ଲା ଆଡ଼େ ତ ଆଇଛେ ଆଜ୍ଞା, ଏଇ ମୌକାରେ ପାଖିଆ ପାଖି ବାଲେଶ୍ୱର ଜିଲ୍ଲା ଆଡ଼େ ଟିକେ ମୁହଁ ମାରି ଆସିବା। ମାନେ ବାଲେଶ୍ୱର ଜିଲ୍ଲା ସିମୁଳିଆ। ଆପଣ ପଚାରିବେ ହୟ ସିମୁଳିଆରେ କ'ଣ ଅଛି? ରାଲି? ନାଇଁ ନା, ବିଜେପି ନୁହଁ, କଂଗ୍ରେସ ରାଲି। ଆଲୋ ଆଲୋ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ବାବୁ ରାଲିରେ ଦୃଶ୍ୟ ହେଲେଣି, ଭାରି ହାପି ଜଣାପଡୁଛନ୍ତି। ଦେଖୁନାହାନ୍ତି ତାଙ୍କ ହସ ହସ ମୁହଁ, ଆମେ ବି ଖୁସି ହେଇଯାଉଛୁ। ମଲା ଭୁଲି ଯାଉଛନ୍ତି କି କଂଗ୍ରେସ ମୁହଁରେ ଏବେ ବିହାର ଖୁସି ଅଛି, ସେଦିନ ଦେଖିଲେନି? ଛାଡ଼ନ୍ତୁ, ବହୁତ ଦିନ ହେଲାଣି ନିରଞ୍ଜନ ବାବୁଙ୍କ ସାଙ୍ଗରେ ଭେଟ ହେଇନଥିଲେ, ଏବେ ଭେଟ ହବା, ତାଙ୍କ ସାଙ୍ଗରେ ବୁଲିବା। ନାଚ ହଉଛି, ବାଜା ବାଜୁଛି। ଇଏ ମଉସାଙ୍କ ନାଚକୁ ଦେଖନ୍ତୁ, ଯାହା ଲାଗୁଛି ମଉସା ବୋଧେ ଆମର ଟିକେ ଟନିକ ପକେଇ ଦେଇଛନ୍ତି, ସେଇ ଯୋଗୁଁ ଏତେ ଏନର୍ଜି।
सेलिब्रेशन, नाचो धनाधन, म्यूजिक बजाओ, कह दो ये सबसे।
ଅବଶ୍ୟ ଏମିତି ରାଲିରେ ଏଗୁଡ଼ା ସବୁ କମନ। ଆଚ୍ଛା, ଆଉ କ'ଣ କମନ? ଏ ଦୃଶ୍ୟ, ନେତା ଆସିବେ, ପିଲେ ବାଜା ବଜେଇବେ। ଟିକେ ଦେଖନ୍ତୁ ଆଜ୍ଞା, ପିଲାକୁ ଗରମରେ ଝାଳ ନାଳ ହେଇଗଲାଣି, ହେଲେ କ'ଣ ହବ ଆଜ୍ଞା, ପଇସା ଦି ପଇସା ପାଇଁ ବାଜା ବଜେଇବାକୁ ପଡ଼ିବ। ହେଲେ ଆମ ନେତାଙ୍କର ସିଆଡ଼ିକି ନିଘା ନାହିଁ। ଆରେ ଭାଇ, ତାଙ୍କ ନିଜକୁ ଗରମ ହେଲେ ନା ବ୍ୟସ୍ତ ଲାଗିବ, ପିଲାକୁ ଗରମ ହଉଛି ହଉଛି, ଆଉ କ'ଣ? ହଁ, ଦେଖିଲେ ନିରଞ୍ଜନ ବାବୁଙ୍କୁ ବୋଧେ ଗରମ ହେଲା, ସାର୍ ହାତରେ ଇସାରା କଲେଣି ଆଗକୁ ଯିବାକୁ। ଇଆଡ଼ୁ ଗୋଟେ କିଏ କ'ଣ ଗୋଟେ ବଢେଇଲେଣି, ପାନ ଫାନ କିରେ? ହଁ, ଆହା, ପାନ ଦେଖିକି ଖୁସିରେ ଧଇଲେ ସାର୍। ଆରେ ଖୁସି ଭିତରେ ଠେଲା ପେଲା କ'ଣ? ବିଜେଡି ବାଲା ଆଇଲେ କି? ନାଇଁ ବନ୍ଧୁ, ଇଏ କଂଗ୍ରେସ ଠେଲା ପେଲା, ମାନେ ଏଠି ବି ସେଇ ଦଳୀୟ କନ୍ଦଳ। କଥା କ'ଣ କହିଲେ, ଏଠି 6 ଦଫା ଦାବିରେ କଂଗ୍ରେସ ବାଲା ରାଲି କରିକି ବ୍ଲକ ଅଫିସ ଘେରାଉ କରିବାକୁ ଆସିଛନ୍ତି। ଏତିକି ବେଳେ ଦଳ କର୍ମୀ ବ୍ଲକ ଅଫିସ ଭିତରକୁ ଜବରଦସ୍ତ ପଶିବାକୁ ଉଦ୍ୟମ କଲେ, ଆଉ ଦଳ କର୍ମୀ କହିଲେ ନାଇଁ ଯା ନା ରୁହ। ତାପରେ ତ ହାତାହାତି। ଆଉ ଆରେ ସହଜେ ତ ଦଳର ଯାହା ଅବସ୍ଥା, ସେଥିରେ ପୁଣି ତମେ ନିଜ ନିଜ ଭିତରେ ଠେଲା ପେଲା ହେଲେ ଚଳିବ? ଅಯ್ୟୋ ଭାଇମାନେ, ୟାକୁ ଦେଖି ନିରଞ୍ଜନ ବାବୁଙ୍କ ମୁଡ୍ ବୋଧେ ଅଫ୍ ହେଇଗଲା। ଆଉ ହବନି ଏମିତି କାହିଁ ହଉଛ ମ? ହଁ ମ ସାର୍ ଶୁଣନ୍ତୁ, ଆମର ତ ଏଠି ବଡ଼ ବଡ଼ ନେତାଙ୍କ ଭିତରେ କେମିତିଆ ଗୋଡ଼ ଝିକା ଝିକି ଚାଲିଛି ସମସ୍ତେ ଜାଣିଛନ୍ତି। ଇଏ ତ ସହଜେ କର୍ମୀ, ତେଣୁ କିଛି ଚିନ୍ତା କରନ୍ତୁ ନାହିଁ।
ଆପଣମାନେ ବସିଯାଆନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଏପଟେ ଜଣେ ମହାଶୟ କହୁଛନ୍ତି ଯେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କିଏ ଶୁଣିବ? ଅୟୋ କଂଗ୍ରେସ ଦଳକୁ ଶୃଙ୍ଖଳିତ କରିବା ଏତେ ସହଜ? ହଁ ଚାଲୁ, ଠେଲା ପେଲା ଚାଲୁ, ଏପଟେ ଭାଷଣ ଚାଲୁ। ଆମ ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଆଜ୍ଞା ଭାଷଣ ଦଉଛନ୍ତି, କଣ କହୁଛନ୍ତି?
ସବୁଠାରୁ ଆନନ୍ଦର କଥା, ସବୁ ଯେତିକି ଯାଇଥିଲେ ସବୁ ଫେରି ଆସିକି କଂଗ୍ରେସରେ ଯୋଗ ଦେଇଛନ୍ତି।
ଆନନ୍ଦର କଥା, ସବୁ ଯେତିକି ଯାଇଥିଲେ ଫେରି ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ହେଁ, ଆରେ ଦଳ ଭିତରକୁ ଆଉ କିଏ ଆଇଲେ କି? ଆମେ ତ ଯାହା ଦେଖୁଛୁ ଦଳ ଛାଡ଼ିକି ସବୁ ଗଲେ, ଶେଷରେ ଗିରିଧର ଗମାଙ୍ଗ ବି ଦଳ ଛାଡ଼ିଦେଲେ। ଆଉ କିଏ କିଏ ଦଳ ଛାଡ଼ିବେ ବୋଲି ଶୁଣାଯାଉଛି, ଆମେ ନା କହୁନୁ, ଆମେ ଶୁଣିଛୁ ଖାଲି ନା କହୁନୁ। ଆପଣ ପୁଣି ତା ଭିତରେ କହୁଛନ୍ତି ଯିଏ ଯାଇଥିଲେ ଫେରି ଆଇଛନ୍ତି।
ସବୁଠାରୁ ଆନନ୍ଦର କଥା, ସବୁ ଯେତିକି ଯାଇଥିଲେ ସବୁ ଫେରି ଆସିକି କଂଗ୍ରେସରେ ଯୋଗ ଦେଇଛନ୍ତି।
କିଏ ଆଇଲେ? ଆଉ ଫେରନ୍ତୁ, ଆମେ ଆଉ କଣ ଜାଣିବା କଥା ଖାଲି। ଆଉ ଆଲୋ ଆଲୋ, ଇଏ ସବୁ କଣ ପତର ଧରିକି ବଢେଇଲେଣି ଭାଇ, 5 ଟଙ୍କିଆ ମିଲିକିରେ? ନାଇଁ ନାଇଁ, କଂଗ୍ରେସ ରାଲିରେ ସେଗୁଡ଼ା କୁଆଡ଼େ ଆସିବ? ଇଏ କଂଗ୍ରେସ ମିଲ୍। ର୍ୟାଲି ପରେ ଏଠି ଭୋଜନ ଚାଲିଛି ବନ୍ଧୁ, ଆପଣ ଖାଲି ଭୋଜନ ଭିଡ଼କୁ ଦେଖନ୍ତୁ। ରାଣରେ ଲୋକ ଏଠି ଯେମିତି ଥାଳ ବଢେଇଛନ୍ତି ଲାଗୁଛି ଯେମିତି, ନାଇଁ ଆମେ କହିବୁନି, ଆପଣ ଖରାପ ଭାବିବେ, ଆପଣ ମନେ ମନେ ଚିନ୍ତା କରନ୍ତୁ, ଆମେ ଯାହା କହିବାକୁ ଚାହୁଁଛୁ ଛାଡ଼ନ୍ତୁ। ହଁ, ଆମର ତ ମିଲ୍ ଫିଲ୍ ଖାଇବାର ନାହିଁ ଆଜ୍ଞା, ଆମ ପେଟ ଆଜୀବନ ଖରାପ। ଆମେ ଗୋଟେ ବ୍ରେକ୍ ନବା, ହସ କଥା କହିବା। ଓକେ, ସୁକଲ୍ୟାଣ ଦାସ, ସୌଭାଗ୍ୟନଗର, ଭୁବନେଶ୍ୱରରୁ ହସ କଥା ପଠେଇଲେ। ଇଂରାଜୀ ସାର୍ କ୍ଲାସରେ ପିଲାଙ୍କୁ ଟେନ୍ସ ପଢଉଥିଲେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ଏ ବିଷୟରେ ସବୁ ପଢେଇଥିଲେ। ପଢେଇ କହିଲେ, ଆଚ୍ଛା କହିଲ ପିଲେ, ମୁଁ ନାଚୁଛି, ତୁମେ ନାଚୁଛ, ସେମାନେ ନାଚୁଛନ୍ତି, ଆମେ ସବୁ ନାଚୁଛୁ, ଏଇଟା କୋଉ ଟେନ୍ସ? ଚିଣ୍ଟୁ ଧଡ଼ାସ୍କି ହାତ ଟେକିଦେଲା। ସାର୍ କହିଲେ ବା ଚିଣ୍ଟୁ ପଢିଛୁ, ଓକେ କହ। ଚିଣ୍ଟୁ କହିଲା ସାର୍ ଏସବୁ dance India dance continuous tense. Break. ଚିଠି ଅଛି, ପଢିଦଉ। କୈଳାସ ଚନ୍ଦ୍ର ସାମଲ ବାଜପୁର ଛତିଆ କଟକରୁ ଦେଇଛନ୍ତି ଏବଂ ଲେଖିଛନ୍ତି, 2 ତାରିଖ ଦିନ ପ୍ରସାରିତ କରାଯାଇଥିବା ପୁଲିସ ଅଫିସର ଲାଞ୍ଚ ଖାଇ ଧରା ପଡ଼ିବା ଦୃଶ୍ୟ ବଡ଼ ଦୁଃଖଦ ଘଟଣା। ସେ ଲେଖିଛନ୍ତି, ଯଦି ବାଡ଼ ଫସଲ ଖାଇବ ତାହେଲେ କ'ଣ କଥା ହବ ଆଜ୍ଞା? ବେଳେବେଳେ କ'ଣ ହେଉଛି, ଆମର ଫସଲ ମାନେ ବି ବାଡ଼କୁ ହୁଇସିଲ ମାରିକି ଡାକୁଛନ୍ତି, ଆ ଖା। ସେ କଥାଟା ବି ବନ୍ଦ କରିବାକୁ ପଡ଼ିବ। ତେଣୁ ବାଡ଼ ଆଉ ଫସଲ ଉଭୟ ଠିକଠାକ ରହନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ। ଅସୁରେଶ୍ୱର କଟିକଟାରୁ ଦେଇଛନ୍ତି ଦେବେନ୍ଦ୍ର କୁମାର ଦାସ, ଲେଖିଛନ୍ତି ଆମେ ଯେଉଁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକମାନେ ଲୁଟ୍ କରୁଥିଲେ ତା ଉପରେ ଲେଖିଛନ୍ତି, ଆମେ ଯେଉଁ କହିଥିଲୁ ଯେ ପଦକ ତାଲିକାରେ ତ 30 ନମ୍ବରରେ ଭାରତ ଅଲିମ୍ପିକ୍ସରେ, ହେଲେ ଗାଡ଼ି ଦୁର୍ଘଟଣା ହେଲା ପରେ ଲୁଟ୍ କରିବାରେ ଭାରତବର୍ଷ ପୃଥିବୀରେ ନମ୍ବର 1। ଏ କଥାଟା ଠିକ୍ ବୋଲି ସେ ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ଏ ଘଟଣାର ପୁନରାବୃତ୍ତି ନ ହଉ। ଏବଂ ଆଉ ଗୋଟେ କଥା ଲେଖିଛନ୍ତି, ଆଉ ମଦୁଆମାନେ ମଦ ପିଇକି ଯାହା ଉତ୍ପାତ କରୁଛନ୍ତି, ଦୌରାତ୍ମ୍ୟ କରୁଛନ୍ତି, ତାଙ୍କର ଉପରେ କିଛି ଦୃଶ୍ୟ ପୁନର୍ବାର ଦେଖାନ୍ତୁ ଏବଂ ଲୋକ ଯେମିତି ସଚେତନ ହେବେ। ଆପଣଙ୍କ କଥା ମନେ ରହିଲା, 100ରୁ 100 ଭାଗ ଦେଖେଇବାର ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଲାଲ ଓଡ଼ିଶାର ସବୁଠାରୁ ଭରସାଯୋଗ୍ୟ ଜୁଏଲାର।
ସହ ପ୍ରାୟୋଜକ
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଛି ମହିଳାମାନଙ୍କ ପାଇଁ ହୋମ୍ ଲୋନ୍ ଅଫର।
ଆପଣଙ୍କର 35 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।
ସମସ୍ତେ ଖାଣ୍ଟି କ୍ଷୀର ମିଲ୍କି ମୁକୁ ପରିବର୍ତ୍ତିତ ହେଲେଣି ଆଉ ଆପଣ।